ଆପଣଙ୍କ ନାଁ କ'ଣ?
ଦୀପାଞ୍ଜଳି ସେନାପତି।
ଆଚ୍ଛା, କେଉଁଠୁ ଆସିଲେ ଆପଣ?
ବାରଙ୍ଗରୁ ଆସିଛୁ, ବାରଙ୍ଗ ମର୍ଚିଆରୁ। ବାରଙ୍ଗ।
ବାରଙ୍ଗ ମଠ ସାହି। ହଉ, ମଠିଆ। ଆରେ ବାବରେ, ସେ ଜାଗା ନା ଆମେ ତ ଯାଇନୁ ସିଆଡ଼େ। ହଉ, କ'ଣ ଅନୁଭୂତିଟି ଅଛି କହିଲେ?
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନା ବଳଭଦ୍ର ସୁଭଦ୍ରାୟ ଜଗନ୍ନାଥାୟ ନମୋ ନମଃ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଅନୁଭୂତି ତ ସବୁବେଳେ ଆମର ଅନୁଭୂତି ତା ସାଥିରେ, କାଳିଆ ସାଥିରେ ଆମର ସବୁବେଳେ ଥାଏ। ଗୋଟେ ଏଇ ଗତ ରଥଯାତ୍ରା ବେଳେ ଠାକୁର ରଥରେ ଥାଆନ୍ତି, ମାଉସୀ ମା ମନ୍ଦିରରେ ଥାଆନ୍ତି। ଆମେ ପ୍ରତ୍ୟେକ ବର୍ଷ ଆସୁ ଦର୍ଶନ ପାଇଁ। ଆମେ ତୁଳସୀ ପତ୍ର ମୁଁ ଆଣି ଦର୍ଶନ, ତୁଳସୀ ପତ୍ର, ଫୁଲ, ଭୋଗ ସବୁ ରଖିକି ଶୋଇଲୁ। ଆମେ ଯିବୁ ବୋଲି, ଆସିବୁ ବୋଲି ସ୍ୱାମୀ ସ୍ତ୍ରୀ ଶୋଇଲୁ। 2ଟା ରାତିରୁ ଯେତେବେଳେ ଉଠିଛୁ ଆସିବା ପାଇଁ, ବହୁତ ବର୍ଷା, ବହୁତ ଝଡ଼ ତୋଫାନ ବର୍ଷା। ମୋ ହଜବେଣ୍ଡ ଯିଏ କହିଲେ କେମିତି ଯିବା, ବର୍ଷା ଜୋରେ, ପୁରା ଝଡ଼ ତୋଫାନ ବର୍ଷା, ଦେଖା ହିଁ ଯାଉନି। ଆମ ସାଙ୍ଗରେ ଆମ ଭାଇ ହେରିକା ଆସିବେ ବୋଲି କହିଥିଲେ। ତାଙ୍କୁ ଫୋନ୍ କଲାଠୁ ସେ କେହି ଆଉ କହିଲେ ଆମେ ଯିବୁନି, ଏତେ ବର୍ଷାରେ କେମିତି ଯିବା। ମୁଁ କହିଲି ଯିବା ତ ନିଶ୍ଚିନ୍ତ, ତୁଳସୀ ଆଣିକି ଥୋଇଛି ଯେହେତୁ ସିଏ ଆମକୁ ପରୀକ୍ଷା ହିଁ କରୁଛି। ଜଗାର ଏତେ ଇଏ, ସେ କପଟି ଠାକୁର, ସେ କପଟ କରୁଛି ଆମ ସାଥିରେ, ଛଳନା କରୁଛି। ସେ ବର୍ଷା ହଉ ପଛେ ଆମେ ଯିବା ନା ଯିବା ନା ବାହାର। ମୁଁ ସେଇଠୁ ଗାଧୁଆ ପାଧୁଆ କରିକି ବାହାରିଲୁ ଆମେ। ସେ ରେନିକୋଟ୍ ପିନ୍ଧିଲେ, ମୁଁ ରେନିକୋଟ୍ ପିନ୍ଧିଲି, ବାଇକ୍ରେ ଆସିଲୁ। ଯେମିତି ଅଧ ବାଟ ଆସିଛୁ ଭାରି ସାହସରେ, ଏତେ ଜୋରେ ବର୍ଷା, ଧୁମ ପବନ। ମୁଁ କହିଲି ପ୍ରଭୁ, ଏତେ ଏତେ ପରୀକ୍ଷା କ'ଣ ପାଇଁ ନେଉଛୁ? ଆମେ ତ ଘରୁ ବାହାରି ଆସିଲୁଣି ନା, ଆଉ ଟିକେ ବର୍ଷା ବନ୍ଦ କରିଦେ, ଟିକେ ବର୍ଷା ବନ୍ଦ କରିଦେ। ସେ ଟୋଟାଲି ବର୍ଷା ବନ୍ଦ ହେଲାନି। ଯେମିତି ଆମେ ପିପିଲି ଟପିଛୁ, ସେମିତି ମୁଁ କହିଲି ତମ ପାଦ ଦେଶକୁ ତ ଆସିଲୁଣୁ ଭାରି, ଟିକେ ବର୍ଷା ଥମିଯାଉ, କେମିତି ମୁଁ ଯିବି, ନହେଲେ ଏଇଠୁ ଫେରିଯିବାକୁ ମୋର ମନ ହେଉଛି। ତଥାପି ବି ମୋ ମନରେ ଆଶା ଥାଏ ଜଗନ୍ନାଥ ଯାହା ବି ହେଲେ ଗୋଟେ ଲୀଳା କରିବେ। ତାପରେ କ'ଣ ହେଇଛି, ଟିକେ ଆଗକୁ ଗଲା ପରେ ପୁରା ରୋଡ଼ ଶୁଖିଲା, ପୁରା ବର୍ଷା ମାନେ କିଛି ନାହିଁ ଏପଟ ଏରିଆରେ, ଟୋଟାଲି ବର୍ଷା ନାହିଁ। ମୁଁ ସେଇଠୁ ମୋ ଭାଇ ପାଖକୁ କଲ୍ ଲଗେଇଲି, ରେନିକୋଟ୍ ଖୋଲା କଲି, ଗଲୁ ଭାଇ ପାଖକୁ କଲ୍ ଲଗେଇଲି। ମୁଁ କହିଲି ପୁଅ ଆସେ, ଏପଟେ ବର୍ଷା ନାହିଁ, ଇଆଡ଼େ ପା ବର୍ଷା ହେଉଛି। ମୁଁ କହିଲି ତୁ ବାହାରି ଆ, ସେ କପଟ ଛଳନା କରୁଛି ଆମ ସାଥିରେ, ତୁ ବାହାରି ଆ, ଆମେ ଏଇଠି ଅଛୁ। ତାପରେ ଯେମିତି ଆମେ ଆସିଛୁ, ଆସିକି ତ ଠାକୁରଙ୍କୁ ଦେଖିଦେଇଛୁ, ପହଡ଼ ଖୋଲା ହେଇଛି ତ 4ଟା 4:30 ସୁଦ୍ଧା ଦର୍ଶନ ତ କରିଛୁ। ଆଉ ଆଖିକି ଆଖି ମିଶିଗଲା, ମୋ ଦେହ ଥରିଗଲା ପଡ଼ି, ମାନେ ଏତେ ଜୋରେ ତାଙ୍କୁ ଦେଖିକି କାନ୍ଦ ଲାଗିଲା। ମୁଁ କହିଲି ଏତେ ବର୍ଷାରେ ମୁଁ ଆସିଛି, ଏତେ ବର୍ଷାରେ ତୋ ପାଖକୁ ଆସିଛି, ମୁଁ ଦେଖିକି ମୋ ମନ ପବିତ୍ର ହେଇଗଲା। ଯେତେ କଷ୍ଟ କରିକି ଆସିଥିବ ଭଗବାନଙ୍କୁ ସେତେ ଆନନ୍ଦରେ, ସେତେ ଖୁସିରେ ଦେଖାଦେବ, ଦେଖାଦେବେ ସିଏ ଆପଣଙ୍କୁ, ଆପଣଙ୍କ ମନ ଭରିଯିବ ତାଙ୍କୁ ଦେଖିଲା ପରେ। ଜୟ ଜଗନ୍ନାଥ, ଏତିକି ହିଁ।
କପଟିଆ ଠାକୁରଙ୍କ ପାଖରେ ଆପଣ ବନ୍ଧୁ ବାନ୍ଧି ଦେଇଛନ୍ତି ନା? କପଟିଆ ଜାଣିଲେ, କିନ୍ତୁ ବନ୍ଧୁ ବାନ୍ଧିବାକୁ ଭାରି ଆଗ୍ରହ
ସବୁବେଳେ। ତାପରେ ତ ମୁଁ ଏକାଦଶୀ କଲି। ଏକାଦଶୀ ପରେ ସବୁବେଳେ ଏକାଦଶୀରେ ମୁଁ ସବୁ ପ୍ରତ୍ୟେକ ଏକାଦଶୀରେ ଆସୁଛି ପୁରୀ। ମୁଁ ବି କହୁଛି ସମସ୍ତଙ୍କୁ ଏକାଦଶୀ କର। ଏକାଦଶୀ ଏମିତି ଗୋଟେ ମାନେ ଆମକୁ ଲୀଳା ଲଗେଇ ଦେଇଛି, ମାନେ ଆମେ ମାନେ ମୋର ଆଉ ଦେହ ମୁଣ୍ଡ କିଛି ଆଉ ମୁଁ ଦେଖୁନି। ଏକାଦଶୀ ହେବ ମାନେ ମୁଁ ପୁରୀ କେମିତି ଯିବି, ଜଗାକୁ କେମିତି ଦର୍ଶନ।
ଯିଏ ଏକାଦଶୀକି ଦେଖେ ସେ ନା ଶରୀର ଦେଖିବ, ନା ଘର ଦେଖିବ, ନା ଦ୍ୱାର ଦେଖିବ, କେବଳ ପ୍ରଭୁଙ୍କୁ ଦେଖିବ, ଏକାଦଶୀକି ଦେଖିବ। ବ୍ରତ ଆଉ ପ୍ରଭୁ ତା ମଧ୍ୟରେ ସିଏ ରହିଲା। ହଉ, ଆପଣ ଜୟ ଜଗନ୍ନାଥ ଟିଭି ତ ଦେଖୁଥିବେ ନିଶ୍ଚିତ।
ଆଜ୍ଞା, ଜୟ ଜଗନ୍ନାଥ। ପହଡ଼ ନ ଖୋଲା ହେବା ପୂର୍ବରୁ ଆମେ ଉଠିବୁ ରାତି 4ଟା, 4:30, 5ଟା ଉଠିବୁ, ମାନେ ମୁହଁ ଧୋଇବୁ ପଛରେ, କିନ୍ତୁ ଟିଭି ଆମର ଅନ୍ ହେବ ଆଗ। ପିଲାମାନେ କହୁଛନ୍ତି ଆମେ କାର୍ଟୁନ୍ କ'ଣ ଭୁଲିଗଲୁଣୁ, ଫିଲ୍ମ କ'ଣ ଭୁଲିଗଲୁଣୁ, ଆମର ତ ସକାଳୁ ଜୟ ଜଗନ୍ନାଥ ଲାଗିବ ଏ ରାତି ପର୍ଯ୍ୟନ୍ତ। ମୁଁ ଧନ୍ୟବାଦ ଦେବି ନମିତା ମ୍ୟାମ୍କୁ, ସିଏ ଏତେ ବଡ଼ ମାନେ ଚ୍ୟାନେଲ୍ କରିଛନ୍ତି ଯାହାକି ଘରେ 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 ପ୍ରତ୍ୟେକଙ୍କ ଘରେ ଘରେ ଜୟ ଜଗନ୍ନାଥ। ମୁଁ ଯେତେବେଳେ ସେ ଦାଣ୍ଡରେ ଯାଉଥିବି ପୂଜିବା ପାଇଁ, ପ୍ରତ୍ୟେକଙ୍କ ଘରେ ଜୟ ଜଗନ୍ନାଥ ଶୁଣୁଥିବି, ମୋ କାନ ପବିତ୍ର ହେଇଯାଏ। ମାନେ ଏତେ ସୁନ୍ଦର ଲାଗେ। ମୁଁ କହିବି କ'ଣ ସେ ମାନେ ମାୟା କ'ଣ ତା ଆଖିରେ ଅଛି କି କଳା ଯାଦୁ ଅଛି, ସମସ୍ତିକି ଗୁଣି କରିସାରିଲାଣି।
କଳା ଗୁଣିଆ ଗୁଣି କରିଦେଇ ସମସ୍ତଙ୍କୁ ବାନ୍ଧିକି ରଖନ୍ତି ଠାକୁର। ତେଣୁ ସେଇ ଗୁଣୀ ଭାବରେ ଆପଣ ରୁହନ୍ତୁ, ଗୁଣିଆଙ୍କ ପାଖରେ ରୁହନ୍ତୁ। କିନ୍ତୁ ଭଲ କଥାଟା କହିଲେ, ଜୟ ଜଗନ୍ନାଥ ଟିଭି ଘରେ ଘରେ ସିନା ଗୋଟେ ଘର, ଗୋଟେ ଘରେ କେତେ ହୃଦୟ, କେତେ ମନ, ପ୍ରତ୍ୟେକ ହୃଦୟ ମନ ଭିତରେ ଆଜି ଜୟ ଜଗନ୍ନାଥ ଟିଭି, କାହିଁକି ନା ସେ ପ୍ରଭୁଙ୍କର ଆଶୀର୍ବାଦ। ହଉ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।